ସବୁଠାରୁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଯେ ରଥଯାତ୍ରା କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ କରାଯିବ ଏବଂ ତା ସହିତ ଯେହେତୁ 9 ଦିନ ମହାପ୍ରଭୁ ଯାତ୍ରା କରିବେ, 9 ଦିନ ସମୟରେ ଗର୍ଭଗୃହର ମରାମତି କାର୍ଯ୍ୟ କରାଯାଇଥାଏ। କିଭଳି ଭାବେ ଲେଜର ସ୍କାନିଂ କରାଯିବା ପାଇଁ ଯେଉଁ ଯୋଜନା କରାଯାଇଛି ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ଯେଉଁ ଲାଇଟନିଂ କରାଯିବା ପାଇଁ ଯେଉଁ ଯୋଜନା କରାଯାଉଥିଲା ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ଆମ ସହିତ ଅଛନ୍ତି ଏଏସ୍ଆଇର ଯନ୍ତ୍ରୀ ଅଛନ୍ତି। କ'ଣ କହିବା, ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛତିଶା ନିଯୋଗର ବୈଠକରେ ଅନୁଷ୍ଠିତ ହେବ, ତାପରେ ଲେଜର ସ୍କାନିଂ ଉପରେ କ'ଣ ଆଲୋଚନା କରାଯିବ? କାରଣ ଲେଜର ସ୍କାନିଂ ପାଇଁ ଛତିଶା ନିଯୋଗର ନିଶ୍ଚିତ ମୋହର ଲାଗିବା ଦରକାର।
ଏଏସ୍ଆଇ ଅଲରେଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଛି, ସେ ଗର୍ଭଗୃହ ଏବଂ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଯେତେ ଇଣ୍ଟେରିୟର ପାର୍ଟ ଅଛି ସେଟା କମ୍ପ୍ଲିଟଲି ଲେଜର ସ୍କାନିଂ ଥ୍ରୁରେ ଗୋଟେ ଫଟୋଗ୍ରାଫି କରାଯିବ, ଯେଉଁଟାକି ପ୍ରତ୍ୟେକ ପାର୍ଟର ପ୍ରତ୍ୟେକର ଷ୍ଟୋନ୍, ପ୍ରତ୍ୟେକ କାର୍ଭିଂ ସେଥିରେ ଆସିବ। ଆଉ ସେଇଟା ବି ପରମିସନ୍ ଆମେ ଆଶା କରୁଛୁ ମିଳିଯିବ। ତା ସହିତ ଆମର ଯେଉଁ ଇଲୁମିନେସନ୍ ପ୍ରପୋଜାଲ୍ ଅଛି।
ଲେଜର ସ୍କାନିଂଟା କ'ଣ ତାର ଗୁରୁତ୍ୱପୂର୍ଣ୍ଣ ରହିଛି? କାରଣ ଲେଜର ସ୍କାନିଂ ବାବଦରେ କ'ଣ ଜାଣି ହେବ, ପଥରରେ କେଉଁ ଜାଗାରେ ଫାଟ ରହିଛି, କେଉଁ ଜାଗାରେ?
ଆମର ଷ୍ଟ୍ରକ୍ଚରର ଡିଟେଲ କଣ୍ଡିସନ୍ ସେଥିରୁ ଜାଣି ହେବ, ତାର ମ୍ୟାପିଂ ଜାଣି ହେବ, ଜିଓମେଟ୍ରି ଜାଣି ହେବ, ତାର କେଉଁ ପାର୍ଟରେ କ'ଣ ପ୍ରୋବ୍ଲେମ୍ ଅଛି ସେଟା ବି ସେଥିରୁ ଜାଣି ହେବ।
ଲେଜର ସ୍କାନିଂ କେଉଁ କେଉଁ ଜାଗା ଗୁଡ଼ିକ କରାଯିବ?
ମୁଖ୍ୟତଃ ଆମର ଗର୍ଭଗୃହ, ଜଗମୋହନ ଭିତର, ନାଟମଣ୍ଡପ ଏବଂ ଭୋଗମଣ୍ଡପ।
ଅନ୍ୟପଟେ ଯେଉଁ ଲାଇଟନିଂ କରାଯିବ ସେ ତାହା କିଭଳି ଭାବେ କରାଯିବ?
ସେଇଟା ଆମର ଗୋଟେ ଭଲ ପ୍ରପୋଜାଲ୍ ଅଛି ଇଲୁମିନେସନ୍ ପାଇଁ, ଯେଉଁଟାକି ମେଘନାଥ ପ୍ରାଚୀର, ସିଂହଦ୍ୱାର ଏବଂ ଚାରିଦ୍ୱାର ଏବଂ ମେନ୍ ଟେମ୍ପଲର ଟପ୍, ଜଗମୋହନର ଟପ୍, ଯେମିତି ଆମର ଅଦର ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ହେଇଛି ଦିଲ୍ଲୀରେ, ସେଇ ଟାଇପ୍ର ଏଇଟା ପ୍ରପୋଜାଲ୍ ଅଛି। ସେଇଟା ଆମର ଆମେ ରିକ୍ୱେଷ୍ଟ କରିଛୁ ପରମିସନ୍ ପାଇଁ, ପରମିସନ୍ ପାଇଲେ ଆମେ କାମ।
ଲେଜର ସ୍କାନିଂ ପାଇଁ ପରମିସନ୍ ମିଳିଲାଣି କି ଆପଣଙ୍କୁ?
ଆସିଯିବ।
ଯେ ଆଜି ଛତିଶା ନିଯୋଗରେ ମୋହର ଲାଗିବ ଲେଜର ସ୍କାନିଂ ପାଇଁ, ସେବାୟତମାନଙ୍କ ସହିତ ଆଲୋଚନା କରାଯିବ, ସେବାୟତମାନେ ପରମିସନ୍ ଦେବେ କି?
ମନ୍ଦିର ପ୍ରଶାସନ ଦେବେ ପରମିସନ୍, ସେଟା ଚିଫ୍ ସାହେବ କରିବେ।
କେବେଠାରୁ ସେ ଲେଜର ସ୍କାନିଂଟି କରାଯିବ?
ଆମର ରଥଯାତ୍ରା ଯେତେବେଳେ ଠାକୁର ବାହାରକୁ ଆସିବେ, ତାପରେ ଯେତେବେଳେ ଗର୍ଭଗୃହ କାମ ଆରମ୍ଭ ହେବ, ସେତିକି ବେଳେ ଏଇ କାମ କରାଯିବ।
ଆଜି ଯେଉଁ ଇଲୁମିନେସନ୍ ଉପରେ କାମ କରାଯିବ ତାହା ମଧ୍ୟ ଆଜି ମୋହର ଲଗାଯିବ କି? କାରଣ
ଇଲୁମିନେସନର ଫର୍ମାଲ ଆମେ ସେଟା ଏଇଟା ତ ସ୍କିମ୍ ଅଛି, ଆମେ କରିପାରିବା, କିନ୍ତୁ ମନ୍ଦିରର ନଲେଜରେ ଆମେ କରିବା, ମନ୍ଦିର ପ୍ରଶାସନ ନଲେଜରେ, ତେଣୁ ମିଳିଯିବ।
ଅନ୍ୟପଟେ ରୂପା ଦ୍ୱାର, ଏପର୍ଯ୍ୟନ୍ତ ରୂପା ଦ୍ୱାରକୁ ମୋହର ଲଗାଯାଇନି ଏଏସ୍ଆଇ ତରଫରୁ। ଯେଉଁ 8ଟି ଦ୍ୱାରକୁ ରୂପା କରାଯିବ ତା ଉପରେ ମଧ୍ୟ ଆଜି ଆଲୋଚନା ଅଛି ଏବଂ ତାହା ଉପରେ କିଭଳି ଭାବେ ମୋହର ଲାଗିବ ବୋଲି ଭାବୁଛନ୍ତି ଯେ ଆପଣଙ୍କର ପରମିସନ୍ ମିଳିବ ତ?
ଏଠି ହେଡ଼କ୍ୱାର୍ଟର ଅଫିସରେ ଅଛି, କନସିଡରେସନରେ ଆସିଯିବ, ଆପ୍ରୁଭାଲ ଆସିଯିବ।
ଏଏସ୍ଆଇର